ନମସ୍କାର, ଜୟ ଜଗନ୍ନାଥ। ତମ୍ବା ପାତ୍ର ବିଷୟରେ ଜାଣିବା, ତମ୍ବାର ଗୁଣ ବିଷୟରେ। ହୃତ୍ପିଣ୍ଡକୁ ସୁସ୍ଥ ରଖେ ତମ୍ବା ପାତ୍ରର ପାଣି କିପରି? ତାହେଲେ ବାତ, ପିତ୍ତ ଓ କଫକୁ ଦୂର କରିବାକୁ ତମ୍ବା ପାତ୍ର ପାଣି ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତମ୍ବା ପାତ୍ରରେ ରଖିବା ଦ୍ୱାରା ଅଶୁଦ୍ଧ ପାଣି ମଧ୍ୟ ଶୁଦ୍ଧ ହୋଇଯାଇଥାଏ। ଏହା ସମସ୍ତ ପ୍ରକାର ବ୍ୟାକ୍ଟେରିଆକୁ ନଷ୍ଟ କରିଥାଏ ଓ ପେଟକୁ ବିଭିନ୍ନ ସଂକ୍ରମଣରୁ ରକ୍ଷା କରିଥାଏ। ତମ୍ବା ପାତ୍ରରେ ପାଣି ରଖି ପିଇବା ଦ୍ୱାରା ତମ୍ବାରେ ଥିବା କପର ଅଂଶ ଦେହ ଭିତରକୁ ଯାଇ ଶରୀରର ରୋଗ ପ୍ରତିଶୋଧକ କ୍ଷମତା ବଢ଼ାଇ ଜୀବାଣୁକୁ ସହିତ ଲଢ଼ିବା ପାଇଁ ସାହାଯ୍ୟ କରିଥାଏ। 4 ନମ୍ବର, ତମ୍ବା ପାତ୍ରରେ ପାଣି ପିଇଲେ ଗ୍ୟାସ୍, ଏସିଡ଼ିଟି ସମସ୍ୟାରୁ ଆରାମ ମିଳେ ଓ ପାଚନ ସମସ୍ୟା ଦୂର ହୋଇଥାଏ। ତ୍ୱଚାକୁ ଅଲ୍ଟ୍ରାଭାୟୋଲେଟ୍ ଠାରୁ ରକ୍ଷା କରିବା ପାଇଁ ତମ୍ବା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। 6 ନମ୍ବର, ତମ୍ବାରେ ଥିବା ଆଣ୍ଟି ଅକ୍ସିଡେଣ୍ଟ ତ୍ୱଚାକୁ ସୁନ୍ଦର ରଖିବାରେ ସାହାଯ୍ୟ କରିଥାଏ। 7 ନମ୍ବର, ରାତିରେ ତମ୍ବା ଗ୍ଲାସରେ ପାଣି ରଖି ସକାଳୁ ତାହାକୁ ପିଇବା ଦ୍ୱାରା ଓଜନ ହ୍ରାସ ହୋଇଥାଏ। 8 ନମ୍ବର, ତମ୍ବା ପାତ୍ରର ପାଣି ହୃତ୍ପିଣ୍ଡକୁ ସୁସ୍ଥ ରଖେ, ରକ୍ତଚାପ ନିୟନ୍ତ୍ରଣ କରିଥାଏ, କୋଲେଷ୍ଟ୍ରଲ କମାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। 9 ନମ୍ବର, ତମ୍ବାରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଥିବା କାରଣରୁ ଶରୀରରୁ ବିଭିନ୍ନ ଦରଜ, ଜଏଣ୍ଟ ପେନ୍ ସମସ୍ୟା, ବିଭିନ୍ନ ଗଣ୍ଠି ଯନ୍ତ୍ରଣାରୁ ଆରାମ ଦେଇଥାଏ। 10 ନମ୍ବର, ଆର୍ଥରାଇଟିସ୍ ସମସ୍ୟା ପାଇଁ ମଧ୍ୟ ତମ୍ବା ପାତ୍ରର ପାଣି ଲାଭଦାୟକ ହୋଇଥାଏ। 11 ନମ୍ବର, ତମ୍ବାରେ ଥିବା ଆଣ୍ଟି ଅକ୍ସିଡେଣ୍ଟ କ୍ୟାନ୍ସର ସହିତ ଲଢ଼ିବା ପାଇଁ ସାହାଯ୍ୟ କରିଥାଏ। 12 ନମ୍ବର, ଆମେରିକାନ କ୍ୟାନ୍ସର ସୋସାଇଟି ପକ୍ଷରୁ ପ୍ରକାଶ ଖବର ଅନୁସାରେ ତମ୍ବା କ୍ୟାନ୍ସର ସହିତ ଲଢ଼େଇ କରିବାରେ ସାହାଯ୍ୟ କରିଥାଏ। 13 ନମ୍ବର, ମସ୍ତିଷ୍କକୁ ଶାନ୍ତ କରିବା ସହିତ ସ୍ମରଣ ଶକ୍ତି ବଢ଼ାଇବାରେ ମଧ୍ୟ ତମ୍ବା ପାତ୍ରର ପାଣି ସାହାଯ୍ୟ କରିଥାଏ। 14 ନମ୍ବର, ବିଭିନ୍ନ ସ୍ୱାସ୍ଥ୍ୟଗତ କାରଣରୁ ତମ୍ବା ପାତ୍ରରେ ପାଣି ପିଇବା ଶରୀର ପାଇଁ ହିତ ହୋଇଥାଏ। ନମସ୍କାର, ଜୟ ଜଗନ୍ନାଥ।